ନମସ୍କାର ବନ୍ଧୁଗଣ, କାହ୍ନା କ୍ରିଏସନ ଶୁଣ ଶୁଣ ଜ୍ଞାନବାଣୀକି ସ୍ୱାଗତ ଜଣାଉଛି। ନମସ୍କାର ବନ୍ଧୁଗଣ, ଆପଣମାନେ ତ ନିହାତି ଜାଣନ୍ତି ଦୁନିଆରେ ପାପର ହାର କେତେ ବଢ଼ି ସାରିଛି। ଦୁନିଆରେ ଏତେ ପାପର ବଢ଼ିବା ପରେ ମଧ୍ୟ ସବୁ ମଣିଷ ନିଜକୁ ସାଧୁ କହୁଛନ୍ତି। ତେବେ ପାପ କରୁଛି କିଏ? କେହି ବି ନିଜ ମୁହଁରେ ନିଜ ପାପକୁ ସ୍ୱୀକାର କରନ୍ତି ନାହିଁ। ତେବେ ଏମିତିରେ ଏକ ବଡ଼ ପ୍ରଶ୍ନ ଏହା ଉଠେ କି ଦୁନିଆରେ ସବୁଠାରୁ ବଡ଼ ପାପୀ କିଏ ଅଟେ? ତେଣୁ ଆଜି ଆମେ ଆପଣମାନଙ୍କୁ ଏକ କାହାଣୀ ମାଧ୍ୟମରେ ଏହାର ଉତ୍ତର ଜଣାଇବାକୁ ଯାଉଛୁ। ଜଣେ ରାଜା ନିଜ ମହଲରେ ତୋତା ମଇନା ନାମକ ଶୁଆଶାରୀ ରଖିଥିଲେ। ଉଭୟଙ୍କୁ ଗୋଟିଏ ପିଞ୍ଜରାରେ ରଖିଥିଲେ। ଗୋଟିଏ ଦିନ ମଇନା ତୋତାକୁ କହିଲା କି ମୁଁ ମାନୁଛି କି ପୁରୁଷମାନେ ପାପୀ ଅଟନ୍ତି। ଏମାନେ ବହୁତ ବଡ଼ ଧୋକେବାଜ ହୋଇଥାନ୍ତି। ମଇନାର କଥା ଶୁଣି ତୋତା କହିଲା, ତୁ ବନ୍ଦ କର ତୋର ଏହି କଥା। ପୁରୁଷ ଏତେ ପାପ କରିପାରିବେ ନାହିଁ ଯେତିକି ପାପ ସ୍ତ୍ରୀମାନେ କରିଥାନ୍ତି। ସ୍ତ୍ରୀଙ୍କ ଭଳି ପାପୀ ତ ଏହି ଦୁନିଆରେ କେହି ନାହାନ୍ତି। ଏହିସବୁ କଥାକୁ ନେଇ ତୋତା ଏବଂ ମଇନା ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। ରାଜା ଏହି ଝଗଡ଼ା ଦେଖି ଉଭୟଙ୍କୁ ଏପରି କହିବାର କାରଣ ପଚାରିଲେ। ମଇନା କହିଲା, ଗୋଟିଏ ଜୁଆ ଖେଳୁଥିବା ବିଗିଡ଼ି ଯାଇଥିବା ପୁଅ ନିଜ ବାପା ମା କଥା ଶୁଣେ ନାହିଁ, ବାସ୍ ଧନ ବର୍ବାଦ କରେ। ଏହି ଚିନ୍ତାରେ ତା ପିତାଙ୍କର ମୃତ୍ୟୁ ହୋଇଗଲା। ଜୁଆ ଖେଳି ଖେଳି ସେହି ବିଗିଡ଼ି ଯାଇଥିବା ପିଲାଟି ଜୁଆ ଖେଳି ସବୁ ଧନ ସମ୍ପତ୍ତିକୁ ଜୁଆରେ ବାଜି ଲଗାଇ ହାରିଗଲା। ଏହାପରେ ସେ ନିଜ ଗ୍ରାମ ଛାଡ଼ି ଅନ୍ୟ ଏକ ଗ୍ରାମକୁ ଯାଇ ସେ ଏକ ବ୍ୟବସାୟୀ ବୋଲି ମିଛ ପରିଚୟ ଦେଇ ଜଣେ ଧନୀ ସାଧୁଙ୍କ ଝିଅକୁ ଲୋଭରେ ବିବାହ କରିଲା। ବିବାହ ପରେ ନିଜ ସ୍ତ୍ରୀର ସବୁ ଅଳଙ୍କାରମାନ ନେବା ପରେ ନିଜ ସ୍ତ୍ରୀକୁ ଜୀବନରୁ ମାରିଦେଲା। ମଇନା ଏହି କାରଣ ପାଇଁ ପୁରୁଷଙ୍କୁ ପାପୀ କହୁଥିବାର କଥା ରାଜାଙ୍କୁ କହିଲା। ତୋତା ବି ଏହିଭଳି ଏକ କାହାଣୀ ଶୁଣାଇଲା ସ୍ତ୍ରୀର ଚରିତ୍ରକୁ ନେଇ। ଉଭୟଙ୍କ କଥା ଶୁଣି ରାଜା କହିଲେ, ଏହାର ଉତ୍ତର ମୁଁ ତୁମକୁ ଦେବି କି କିଏ ବଡ଼ ପାପୀ। ଯେଉଁ ବ୍ୟକ୍ତିର ଭାବନା ନିମ୍ନ ସ୍ତରକୁ ଚାଲିଯାଇଥାଏ, ସେହି ବ୍ୟକ୍ତି ହିଁ ସବୁଠାରୁ ବଡ଼ ପାପୀ ହୋଇଥାଏ। ପାପ କରିବା ପାଇଁ ନିଜ ଭିତରର ଚିନ୍ତାଧାରା ଦାୟୀ ହୋଇଥାଏ। କାରଣ ପାପ କରିବା ପୂର୍ବରୁ କେହି ପୁରୁଷ କିମ୍ବା ନାରୀ ହେବା କଥା ଭାବନ୍ତି ନାହିଁ। ଯଦି ଆପଣମାନଙ୍କୁ ଆମର ଏହି ପୋଷ୍ଟଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।